ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ହେଉଛି, ଆଜି ହେଉଛି ଆମ ଘରେ ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ସମସ୍ତେ ରୋଷେଇବାସ କରୁଛନ୍ତି। ତ କ'ଣ ସମସ୍ତେ ରୋଷେଇବାସ କରୁଛନ୍ତି, ଚାଲ ଦେଖିବା। ଜେଜେମା ଘରେ ସବୁ ହେଉଛି। ତ ଦେଖିବା, ଏଠି ମା ବି ତାର କ'ଣ କରୁଛି ବସିକି। ଡାଲି ବସେଇଥିଲା, ତ ଡାଲି ବସେଇକି ଏବେ ରୋଷେଇ କରିବ ଡାଲି। ତ ଦେଖିପାରୁଥିବେ, ମା ତାର ଡାଲି ବସେଇଛି। ତ ଡାଲି ବସେଇ ଡାଲି କିନା ରାନ୍ଧିବ।
ଭାତ ହଉଛି, କଣ୍ଟେଇ ହଉଛି, ଘାଣ୍ଟ ହଉଛି, ଚିକେନ ହଉଛି, ମାଛ ହଉଛି।
ଦେଖିବା ଜେଜେମା କଣ କରୁଛି।
ଶାଗରେ ଧୋଇ ପକାଉନୁ।
ଜେଜେମା ତାର ବସିକି ଶାଗ ଇଏ କରୁଛି ଆଉ
ଡାଲି କବାଡି ଦବୁ।
ଜେଜେମା ଏଠି ଶାଗ ଇଏ କରୁଛି। ସବୁ ଫଳ ପରିବା କାଟିକି ରଖିଛି। ତ ତାର ସିଝଉଛି କଣ, ଘାଣ୍ଟ ପାଇଁ ସିଝଉଛି ଏଟା, ଘାଣ୍ଟ ପାଇଁ ସିଝଉଛି। ହଁ, ଦେଖିପାରୁଥିବେ, ମା ଧର ଏବେ ଡାଲି ଉଜାଡ଼ିବ। ସେଥିପାଇଁ ପକେଇ ଦେଇଛି ଭୃସୁଙ୍ଗ ପତ୍ର ଆଉ ପିଆଜ ରସୁଣ ତ ଛଡଉଛି। ଆଉ ଦେଖିପାରୁଥିବେ, ମା ତାର ଡାଲି ଉଜାଡ଼ି ଦେଲା, ଡାଲି ହେଇଗଲାଣି। ହଁ, ଦେଖିଥିଲେ, ମା ତ ଏଠି ଡାଲି ବସେଇଛି। ଆଉ ଦେଖ ତ, ଜେଜେ ଏବେ ପୂଜା କରୁଛି, ଭୋଗ ଦେଇଛି।
ମତେ ଏଟା ବ୍ଲକ୍ କରି ପଠଉଛି ଆଜ୍ଞା।
ଦେଖିପାରୁଥିବେ, ତ ଏଠି ଭୋଗ ଦବା ପାଇଁ ସବୁ ଜେଜେମା ବାଢି ଦେଇଛି। ଏଇଟା ହଉଛି ଓଉ ଖଟେଇ।
ଗୋଟେ ଘାଣ୍ଟ।
ଏଟା ତ ଭାତ।
ଏଟା ଡାଲି।
ଏଟା କ୍ଷୀରି।
ଏଟା ଘାଣ୍ଟ।
ଏଟା ହଉଛି ଡାଲି, ଏଇଟା ଘାଣ୍ଟ, ଏଇଟା କଦଳୀ ଭଜା, ସେଟା ଶାଗ ଭଜା।
ଆହୁରି ମାଛ, ଇଲିଶି ମାଛ ରନ୍ଧା ଯିବ।
ଆଉ ଇଲିଶ ମାଛ ରନ୍ଧା ହବ, ରନ୍ଧା ହେଇନି। ଆମେ ଦେଖୁନ।
ଆସୁନ, ଖାଇକି ଯିବ, ଗାଧେଇକି ଆସ ଶୀଘ୍ର। ଓହୋ, ନାହିଁ।
କଣ ଖାଉଛ?
କ୍ଷୀରି ଆଉ ଘାଣ୍ଟ, କ୍ଷୀରି, ଭାତ, ମାଛ।
ମେଘ ଆଇଲା ନା କଣ?
ଦେଖ ଦେଖ, ଗୋଟେ ଛୁଆଟା ପଳେଇ ଯାଉଛି ଦୌଡ଼ି ଦୌଡ଼ି। ଖାଇ ଦେଖ ଦେଖ ଦେଖ। ତ ଦେଖେଇଲି ତ ଆଜି ଆମର ସବୁ କଣ କଣ ହଉଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଭିଡ଼ିଓ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି। ତ ତା ମାନେ ଯେ ଆମେ ଜଣେ କରୁଛି ନୂଆ ନୂଆ, ତାକୁ ଆମେ ତାପରେ ମଜାକ ଉଡ଼େଇବା, ଆମେ ତାପରେ ହସିବା, ଏସବୁ। ଆମେ ତ ଏତେ ବଡ଼ ବଡ଼ କ୍ରିଏଟର ନୁହଁ ନା, ଆମେ ରୂପା ପଣ୍ଟୁ ଭଳିଆ ନୁହଁ କି ଅଞ୍ଜଳି ରାଜୁ ଭଳିଆ ନୁହଁ ଯେ ଆମର ଏତେ ବଡ଼ ବଡ଼ ଫଲୋଅର୍ସ ହେଇଯିବ କି ସାଙ୍ଗେ ସାଙ୍ଗେ ଆମ ଭିଡ଼ିଓରେ ଲାଇକ୍ ଉଠିଯିବ। ତ ପ୍ରାୟ ମୋ ଶ୍ୱଶୁର ଘର ଗାଁରେ ମୋତେ ସମସ୍ତେ ଆମକୁ ସପୋର୍ଟ କରନ୍ତି, ହଁ କର, ତୁମେ ଭିଡ଼ିଓ କର, ପାରିବ। ହେଲେ ବାପ ଘର ଗାଁରେ କୁହନ୍ତି ଯେ ସମସ୍ତେ ହସନ୍ତି ଯଦି ଟିକେ ସ୍ପେଲିଂ ଟିକେ ଭୁଲ ହେଇଯାଇଥିବ। ଯଦି ସ୍ପେଲିଂ ଆମେ ଠିକ୍ ଲାଗିଛି ବି ଯଦି ପଳେଇ ଯାଇଥିବ ଭୁଲ, ତ ସେଇଟା ଲୋକମାନେ ହସୁଛନ୍ତି ଯେ କହୁଛନ୍ତି କି ଲେଖୁଛନ୍ତି, କି ଭିଡ଼ିଓ କରୁଛନ୍ତି, କାହିଁ ଭ୍ୟୁଜ୍ କାହିଁ, କିଛି ତ ଉଠୁନି। ତ ମୁଁ ସେତିକି ତ ସପୋର୍ଟ, ମାନେ ମୋ ଗାଁରେ ସେତିକି ସପୋର୍ଟ କରିନାହାନ୍ତି, ତଥାପି ମୁଁ ଭିଡ଼ିଓ କଣ୍ଟିନ୍ୟୁ ରଖିଛି। ତ ଆପଣମାନଙ୍କୁ ମୁଁ ଦୟାକରି କହିଦେଉଛି ଯେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ଟାଟା, ରଖୁଛି, ବାଏ ବାଏ।